୧୬ ନମ୍ବର ଜାତୀୟ ରାଜପଥ ଦୀକ୍ଷିତାପଡ଼ା ଛକ ନିକଟରେ ଟାଙ୍ଗୀ ପୋଲିସର ଚଢ଼ାଉ। ଜଣେ ଗିରଫ। 31 କେଜି ଗଞ୍ଜେଇ ସହ କାର୍ ଜବତ ହୋଇଛି। ଗିରଫ ଅଭିଯୁକ୍ତର ନାମ ଶେଖ୍ ମୁବାରକ ବୋଲି ଜଣାପଡ଼ିଛି। ଘର ଟାଙ୍ଗୀ ଥାନା ଦୀକ୍ଷିତପଡ଼ା ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଜଣକ ଏକ ଇଣ୍ଡିଗୋ କାର୍ରେ ଗଞ୍ଜେଇ ଭର୍ତ୍ତି ବ୍ୟାଗ୍ ନେଇ ବାଲୁଗାଁ ପଟୁ ଜଟଣୀ ଷ୍ଟେସନକୁ ଚୋରା ଚାଲାଣ କରୁଥିବା ନେଇ ଖବର ପାଇଥିଲା ଟାଙ୍ଗୀ ପୋଲିସ। ଖବର ପାଇ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ନେତୃତ୍ୱରେ ଟାଙ୍ଗୀ ପୋଲିସର ଦୁଇଟି ଟିମ୍ ଚଣ୍ଡେଶ୍ୱର ଓ କୁହୁଡ଼ି ଛକରେ ଛକି ରହିଥିଲେ। ପୋଲିସକୁ ଦେଖି ଗଞ୍ଜେଇ ବେପାରୀ ଶେଖ୍ ମୁବାରକ ଇଣ୍ଡିଗୋକୁ ବୁଲାଇ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଟାଙ୍ଗୀ ପୋଲିସ ଦଳ ଗାଡ଼ିକୁ ପିଛା କରି ଦୀକ୍ଷିତପଡ଼ା ଛକରେ କାରକୁ କାବୁ କରିଥିଲେ। ଜବତ କାରରୁ 31 କେଜି ଗଞ୍ଜେଇ ଜବତ କରିବା ସହ ଆସାମୀକୁ ଗିରଫ କରିଥିଲେ। ଜବତ ଗଞ୍ଜେଇ ଜଟଣୀରୁ ଟ୍ରେନ୍ ଯୋଗେ ରାଜ୍ୟ ବାହାରକୁ ଚାଲାଣ କରାଯାଇଥାନ୍ତା ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1.5 ଲକ୍ଷରୁ ଅଧିକ ହେବ ବୋଲି ପୋଲିସ ଏସ୍ଡିପିଓ ମାନସ ରଞ୍ଜନ ବାରିକ ସୂଚନା ଦେଇଛନ୍ତି।
ଟାଙ୍ଗୀ ପୋଲିସର ଦୁଇ ତିନିଟି ଟିମ୍ ଚଣ୍ଡେଶ୍ୱର ଏବଂ ଦୀକ୍ଷିତପଡ଼ା ଏରିଆର ଚଢ଼ଉ କରିଥିଲେ। ତାଙ୍କର ପ୍ରାକ୍ ସୂଚନା ଥିଲା, ଗୋଟେ ଗାଡ଼ି ଯାହା ନମ୍ବର OR 02 BK 3624, ସେଥିରେ କିଛି NDPS material ଆସୁଛି। ତ ସେମାନେ ଟିମ୍ ବିଭିନ୍ନ ଜାଗାରେ ଅଟକିଥିଲେ। ତାଙ୍କୁ ଦେଖିକି ସେ ଗାଡ଼ିରୁ ଦୁଇ ଜଣ ଲୋକ ଦୌଡ଼ିକି ପଳାଉଥିଲେ। ତାଙ୍କୁ ଜଣକୁ କାବୁ କରାହେଇଛି, ଆଉ ଜଣକୁ ତାକୁ ଆରେଷ୍ଟ କରିକି ଆଜି କୋର୍ଟକୁ ଫରୱାର୍ଡ଼ କରାଗଲା। ତାଙ୍କ ପାଖରୁ 31 କେଜି 400 ଗ୍ରାମ ଗଞ୍ଜେଇ ଜବତ କରାହେଇଛି ଏବଂ ତାଙ୍କ ନାଁରେ ଟାଙ୍ଗୀ ଥାନା କେସ୍ ନମ୍ବର 411/21, ଦଫା ହେଉଛି NDPS section 20B(2)(c), section 25, 27 ଆଉ 29 NDPS ଆକ୍ଟରେ କେସ୍ ରୁଜୁ ହେଇଛି। ଏଇ ଗଞ୍ଜେଇର ସୋର୍ସ ଆମେ ଆସର୍ଟେନ୍ କରିପାରୁଛୁ। ଇଏ କନ୍ଧମାଳରୁ ଭାୟା ନୟାଗଡ଼ ହେଇକି ଦୀକ୍ଷିତପଡ଼ା ପହଞ୍ଚିଥିଲା। ସେଠୁ ସେ ଜଟଣୀ ଷ୍ଟେସନ ଯାଇଥାନ୍ତା। ଜଟଣୀ ଷ୍ଟେସନରେ ଜଣେ ଲୋକ ଆଉ ବାଲେଶ୍ୱରରେ ଆଉ ଜଣେ ଲୋକ, ସେମାନେ ମିଶିକି ତାକୁ ରାଜସ୍ଥାନ ନେଇଥାନ୍ତେ।
ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।